ଶୈଳପୁତ୍ରୀ ନବଦୁର୍ଗାଙ୍କର ପୂଜା ହୁଏ। ସେଥିରେ ଶୈଳପୁତ୍ରୀ ହେଉଛନ୍ତି ପ୍ରଥମ। ତାଙ୍କରି ପୂଜା ଆମେ ବର୍ତ୍ତମାନ ତାଙ୍କୁ କିପରି ସାଧନା କରିବା, କିପରି ପୂଜା କରିବା, ସେ ବିଷୟରେ ବର୍ଣ୍ଣନା କରିବି। ଶୈଳପୁତ୍ରୀ ନବଦୁର୍ଗା ପୂଜା ସର୍ବ ମନୋକାମନା ପୂରଣ ପାଇଁ ତାଙ୍କୁ ପୂଜା କରାଯାଇଥାଏ। ନବରାତ୍ରର ପ୍ରଥମ ଦିନ ଭଗବତୀ ଜଗଦମ୍ବାଙ୍କର ଶୈଳପୁତ୍ରୀ ରୂପରେ ସାଧ୍ୟ ହୁଅନ୍ତି। ନିଜର ମନୋକାମନା ସିଦ୍ଧି ପାଇଁ ସାଧକ ଶୈଳପୁତ୍ରୀଙ୍କର ଆରାଧନା କରିଥାନ୍ତି। ନିଜ ଜୀବନର ଭୌତିକ ଓ ଆଧ୍ୟାତ୍ମିକ ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାଏ ଏହି ମହତ୍ତ୍ୱପୂର୍ଣ୍ଣ ସାଧନା। ଏହି ସାଧନା ସମ୍ପନ୍ନ କରିପାରିଲେ ସାଧକର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସାଧନା ବିଧାନ ହେଲା, କାଠ ପିଢ଼ାରେ ଲାଲ ରଙ୍ଗର ବସ୍ତ୍ର ବିଛାଇ ତା ଉପରେ କେଶରରେ ସଂ ଅଙ୍କିତ କରିବେ। ସଂ ତାଲବେଶ ଏବଂ ତାପରେ ଅନୁସ୍ୱାର ସମ୍ ଅଙ୍କିତ କରିବେ। ତାପରେ ମନସ୍କାମନା ପୂର୍ଣ୍ଣକାରୀ ଯନ୍ତ୍ର ସ୍ଥାପନ କରି ଶୈଳପୁତ୍ରୀଙ୍କୁ ନିମ୍ନ ମନ୍ତ୍ରରେ ଧ୍ୟାନ କରିବେ। ଏହି ମନ୍ତ୍ର ହେଉଛି ଧ୍ୟାନ। ବନ୍ଦୋ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତଶେଖରಂ ବୃଷାରୂଢ଼ାଂ ଶୂଳଧରಂ ମାତରಂ ଚ ଯଶସ୍ୱିନୀ। ଏହି ଧ୍ୟାନ ପରେ ଯନ୍ତ୍ରକୁ ଗନ୍ଧଯୁକ୍ତ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରି ପୂଜା କରିବେ। ଅଖଣ୍ଡ ଘୃତ ଦୀପ ଲଗାଇ ଭଗବତୀଙ୍କୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନୈବେଦ୍ୟ ପ୍ରଦାନ କରିବେ। 108 ଥର ଏହି ମନ୍ତ୍ରକୁ 108 ଥର ନିମ୍ନ ମନ୍ତ୍ରପୂତ କରି ଯନ୍ତ୍ର ଉପରେ ଅକ୍ଷତ ଦାନା ଚଢ଼ାଇବେ। ଅକ୍ଷତ ଅର୍ଥ ହେଉଛି ଅରୁଆ ଚାଉଳ, ଯାହାକି ଖଣ୍ଡିତ ହୋଇନଥିବ କିମ୍ବା କୌଣସି ଭଙ୍ଗାଭଙ୍ଗି ଚାଉଳ ହୋଇନଥିବ। ସଫା ଏବଂ ପରିଷ୍କାର ଚାଉଳ ନିଆଯାଏ, ତାକୁ ଅକ୍ଷତ କୁହାଯାଏ। ମନ୍ତ୍ର ହେଲା ଅକ୍ଷତ ମନ୍ତ୍ର। ଓମ୍ ସଂ ଶୈଳପୁତ୍ରୟ ନମଃ, ଓମ୍ ସଂ ଶୈଳପୁତ୍ରୟ ନମଃ, ଓମ୍ ସଂ ଶୈଳପୁତ୍ରୟ ନମଃ। ଏହି ମନ୍ତ୍ରରେ 108 ଥର ଯନ୍ତ୍ର ଉପରେ ଅକ୍ଷତ ଦାନା ଚଢ଼ାଇବେ। ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବତୀ ପ୍ରାର୍ଥନା କରିବା ପରେ ଆରତି କରିବେ। ବ୍ରହ୍ମଚାରିଣୀ ହେଉଛନ୍ତି ଆରତି କରିବେ ଏବଂ ପୂଜାର ସମାପ୍ତ କରିବେ। ତା ପରଦିନ ବ୍ରହ୍ମଚାରିଣୀଙ୍କର ପୂଜା କରାଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଦୁର୍ଗା। ଓମ୍ ଜୟ ଦୁର୍ଗା ଦେବୀ ନମଃ। ଓମ୍।